ଭାଇ, ଟିକେ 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 ଟିକେ।
ଯାଉନୁ। ମୁଁ ତ ମୁଁ କାଳିଆ ରଥ ଟାଣିବି।
ବାଡ଼ିଆ ସେଇଠି ବାଡ଼େଇବୁ, କାଳିଆ କତିରେ ଏଠି ବାଡ଼େଇବୁ।
ଚେନ୍ ଦବ ନା ଚେନ୍ ନାହିଁ ମାନେ ସେପଟେ କାଇଁ?
କାନା।
ଚାଲିଲା ବଳଦେବଙ୍କ ରଥଯାତ୍ରା।
କୁଆଡ଼େ ପଳଉଛ?
ଇଆଡ଼କୁ ଟାଣୁନାହାନ୍ତି, ଇଆଡ଼କୁ।
ଆଁ? ବୁଲେଇ ବୁଲେଇ ମାରିବେ ନା।
ଆରେ, ଇଆଡ଼େ ଫାଙ୍କା।
ଆଁ? ମାର ମାର, ଭଲ କି ମାର, ଦାନ୍ତ କାମୁଡ଼ିକି ମାରେ। ଆଁ? ଟିକେ ହାଲକା ଲାଗି ପଛକୁ ହାଲକା ଯାଇ।
ରେ କଳା ସେପଟ।
ଟିକେ ହାଲକା ଲାଗି ପଛକୁ।
କରିଦେବି। ଆମ ପାଖରେ ଆସିବ, ଆମ ପାଖରେ ଆସିବ।
ହେଟା ମୋ ପ୍ୟାଣ୍ଟ।
ଭଗବାନ, ତୁ ମଡ଼େଇଛୁ, ଭଗବାନ, ତୁ ମଡ଼େଇନୁ।
ମୁଁ ଭାବିଛି କଣ କହିଲୁ, କଳା ପ୍ୟାଣ୍ଟଟା, ପ୍ୟାଣ୍ଟ କୁଆଡ଼େ ଗଲା?
ଚାଲ, ବାଁ ପଟେ ସେପଟେ ରଥ ଚାଲିଛି। କୁଆଡ଼େ ପଳେଇବ?
ସିଧା ଯିବା, ସିଧା ଯିବା। ସିଧା ଯିବା, ସିଧା ଯିବା। ସିଧା ଯିବା।
ଗୁଣ୍ଡିଚା ମନ୍ଦିର ଆଉ ଅଳ୍ପ ଦୂର। ମହାପ୍ରଭୁଙ୍କ ରଥ ଧୀରେ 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 ଧୀରେ, ପୁରା ଧୀରେ ଧୀରେ ଚାଲନ୍ତୁ, ଧୀରେ ଧୀରେ ଟାଣନ୍ତୁ। ହାଉଲେ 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 ହାଉଲେ, ଆସ୍ତେ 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 ଆସ୍ତେ। ଖୁବ ବଢିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢିଆ ଟାଣୁଛନ୍ତି ରଥ ଆପଣଙ୍କର। ମହାପ୍ରଭୁଙ୍କର ରଥ ଇଏ ନନ୍ଦିଘୋଷ ରଥ। ସ୍ୱୟଂ ମହାପ୍ରଭୁ ପରମ ବ୍ରହ୍ମ ରଥରେ ବିରାଜମାନ। ଏ ବୈକୁଣ୍ଠରେ ଆପଣମାନେ ଅତି ସୁନ୍ଦର ରଥ ଟାଣୁଛନ୍ତି, କେତେ ପ୍ରଶଂସା। ହରି ବୋଲ, ହୁଳହୁଳି ଦିଅନ୍ତୁ ମାୟା। ଜଗନ୍ନାଥ ଭଗବାନ କି, ଜଗନ୍ନାଥ ଭଗବାନ କି, ଜଗନ୍ନାଥ ଭଗବାନ କି। ହରି ପ୍ରିୟ ହରି ବୋଲ ଦିଅନ୍ତୁ ଗୋଟେ ହରି ବୋଲ, ହୁଳହୁଳି ମା ଭଉଣୀମାନେ ଦିଅନ୍ତୁ। ଆପଣଙ୍କର ପ୍ରିୟ ଠାକୁର ମଣିମା ଆସି ପହଞ୍ଚିଗଲେଣି।
ପହଞ୍ଚିଗଲେଣି ବର୍ତ୍ତମାନ ମାଙ୍କ ଘର ଦ୍ୱାରେ। ଏଇ ଜନ୍ମବେଦୀରେ, ଜନ୍ମବେଦୀ କି ପ୍ରଭୁ ଛାଡୁଛନ୍ତି ବର୍ଷକ ପରେ। ଦଉଡ଼ି ଛାଡ଼ି ଦିଅନ୍ତୁ, ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ରାଜ ସୁଦର୍ଶନ ମହାରାଜ କି। ହରି ବୋଲ, ହୁଳହୁଳି ଦିଅନ୍ତୁ ମା ଭଉଣୀ ମାନେ ସମସ୍ତେ। ହରି ବୋଲ, ହୁଳହୁଳି ହାତ ଟେକିକି ଦିଅନ୍ତୁ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଆପଣଙ୍କର ପ୍ରିୟ ଠାକୁର ବର୍ତ୍ତମାନ ଆସିକି ପହଞ୍ଚି ଗଲେଣି ଗୁଣ୍ଡିଚା ମନ୍ଦିର। ଆଉ ଦୌଡ଼ି ଉଠାନ୍ତୁ, ଦୌଡ଼ି ଉଠାନ୍ତୁ।
ଆସ୍ତେ ଆସ୍ତେ।
ଧୀରେ।
ଆସ୍ତେ
ଧୀରେ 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 ଧୀରେ, ଆଉ ବେଶୀ ବାଟ ଆଉ ଅଳ୍ପ ଟିକେ ବାଟ ଯିବାକୁ ଅଛି, ତେଣୁ ଆରାମସେ ଧୀରେ ଧୀରେ ଚାଲନ୍ତୁ।
ହାଉଲେ ହାଉଲେ ଯିବା।
ଆଉ ସୌଭାଗ୍ୟ ମିଳିବନି। ଧୀରେ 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 ପ୍ରଭୁଙ୍କର ନାମ ନେଇ, ପ୍ରଭୁଙ୍କର ମହିମା ମନ ଭିତରେ, ହୃଦୟ ଭିତରେ ଭାବି, ପ୍ରଭୁଙ୍କର ନାମ ନେଇ ଧୀରେ ଧୀରେ ଆଗକୁ ଆଗକୁ ବଢନ୍ତୁ। ସେ ଯୋଉ ନାଲିଆ ପତାକା ଦେଖାଯାଉଛି।
ମୁଁ ବର୍ଣ୍ଣନା କରିବାକୁ ଚାହୁଁଛି ଯେ 2026 ମସିହା ବା ଏଇ ଯେଉଁ ଗୁରୁବାର ଗଲା, ଶ୍ରୀଗୁଣ୍ଡିଚା ପଡ଼ିଥିଲା ଏବଂ ଶ୍ରୀଗୁଣ୍ଡିଚାରେ କ'ଣ କ'ଣ ଘଟିଲା ମୁଁ ସେ ବିଷୟରେ କହୁଛି। ଆକ୍ଚୁଆଲି ଶ୍ରୀଗୁଣ୍ଡିଚା ଗୁରୁବାର ଦିନ ଯେଉଁ ପଡ଼ିଲା, ସେଦିନ ରଥ ଟଣା ହେଲାନି। ଜଷ୍ଟ ମହାପ୍ରଭୁ ମହାବାହୁ ବଳଭଦ୍ରଜୀଙ୍କର ରଥ ଅଳ୍ପ ବାଟ କିଛି ଟଣା ହେଇଥିଲା। ମା ସୁଭଦ୍ରାଙ୍କର ମାନେ 50 ଫୁଟ ଖଣ୍ଡେ ବୋଧେ ଟଣା ହେଇଛି ନାହିଁ ବୋଧେ, ସେ ଅନୁମାନ 50-100 ଫୁଟ ଖଣ୍ଡେ। ଆଉ ରହିଲା ବାକି ଯେଉଁ ରହିଲା ଆଙ୍କର କାହାର, ମହାପ୍ରଭୁ ଜଗନ୍ନାଥଙ୍କର। ମହାପ୍ରଭୁ ଜଗନ୍ନାଥଙ୍କର ଟୋଟାଲି ଟଣା ହେଲା ନାହିଁ। ତା ପରଦିନ ଶୁକ୍ରବାର ଦିନ ପ୍ରଭୁଙ୍କର ରଥ ଟଣା ହେଲା। ଏ ବିଷୟରେ ବର୍ଣ୍ଣନା କରିବାକୁ ଚାହୁଁଛି। ଶୁକ୍ରବାର ସମ୍ପୂର୍ଣ୍ଣ ରୂପରେ ଟଣାଗଲା, ଏଇଟା ଆପଣ ଏ ଭିଡ଼ିଓରେ ଦେଖିବେ। ମେନ୍ କଥା ଆପଣ ଦେଖିବେ ଗୁରୁବାର ଦିନ। ଗୁରୁବାର ଦିନ ବଡ଼ ଦାଣ୍ଡରେ ଅଘଟଣ ମାନେ ସବୁ ଘଟିଲା। କ'ଣ ହେଲା ନା, ସେଠି ବେଶୀ ଦଳା ଚକଡ଼ା ହେଲା, ମାନେ ଗୋଟିଏ ଜାଗାରେ ଏକତ୍ରିତ ବେଶୀ ଲୋକ ହେଲେ ଏବଂ ସେଇଟା ଭିଡ଼ାଭିଡ଼ିରେ ଅଣନିଶ୍ୱାସୀ ହେଇପଡ଼ିଲେ। ଅକ୍ସିଜେନ୍ ସର୍ଟେଜ୍ ରହିଲା, ଯାହାଫଳରେ ବହୁତ ଲୋକ ଅସୁସ୍ଥ ହେଇଗଲେ, ମାନେ ସେମାନେ ମେଡ଼ିକାଲରେ ଭର୍ତ୍ତି ହେଲେ ଆଉ କିଛି ଜଣଙ୍କର ମୃତାହତ ହେଇଥିବାର ଖବର ଆସିଛି। କିନ୍ତୁ ଆମେ ସେଠି ଯେତେବେଳେ ଥିଲୁ, ସେଇଟା ଜାଣିପାରୁନଥିଲୁ କେତେ ମୃତାହତ ହେଲେ, କ'ଣ ହେଲେ, ସେଇଟା ବିଷୟରେ ଆମେ ଜାଣିନଥିଲୁ। ସେଦିନ ଗୁରୁବାର ଦିନ। ବୁଧବାର କଥା କହୁଛି। ବୁଧବାର 4ଟା ଠାରୁ ଅଳ୍ପ ଅଳ୍ପ ବର୍ଷା ହେଉଥାଏ, ଛାଡ଼ି ଯାଉଥାଏ, ଏମିତି ଆଉଥାଏ, ଝିପି ଝିପି ପକାଉଥାଏ, ମାନେ ଛାଡ଼ି ଯାଉଥାଏ। ଠିକ୍ ସନ୍ଧ୍ୟା ପ୍ରହରରେ ଏତେ ପରିମାଣରେ ବର୍ଷା ହେଲା, ଆପଣ କଳ୍ପନା କରିପାରିବେନି। 2 ଘଣ୍ଟା ଖଣ୍ଡେ ବର୍ଷା ହେଲା, ପ୍ରବଳ ମାତ୍ରାରେ ବର୍ଷା ହେଲା, ଭୟଙ୍କର ବର୍ଷା। ତାପରେ ଝିପିଝିପି ବର୍ଷା ହେଉଥାଏ, ଛାଡ଼ି ଯାଉଥାଏ, ଏମିତି ରାତି ସାରା ଚାଲିଲା। ସକାଳ ଠାରୁ 9ଟା ଯାକେ ବର୍ଷା ଝିପି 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 ହେଉଥାଏ। 9ଟା ପରେ ଅଧଘଣ୍ଟା ଖଣ୍ଡେ ଛାଡ଼ିଗଲା। ତାପରେ କଣ୍ଟିନ୍ୟୁ ବର୍ଷା ହେଲା। ମୁଁ ଭାବିଲି ଲୋକ ହେବେନି, ବର୍ଷା ହେଉଛନ୍ତି, କିନ୍ତୁ କଣ୍ଟିନ୍ୟୁ ଦିନମାନ ସାରା ବର୍ଷା ହେଲା। ବର୍ଷା ଫଳରେ ଲୋକ ଧୀରେ ଧୀରେ ଆସିଲେ। ଭାଇ, ଏତେ ଲୋକ ପରିମାଣ ଲୋକ ହେଲେ, କେହି ମଧ୍ୟ କଳ୍ପନା କରିନଥିବେ ଏତେ ଲୋକ ବର୍ଷା ହେଲେ ଏତେ ଲୋକ ହୁଅନ୍ତି। ପୁରା ଜାମ୍, ଛାତି ଫଟାଫଟି ଲୋକ ମାନେ ବଡ଼ ଦାଣ୍ଡରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାରଣ ଶାସ୍ତ୍ରରେ ଅଛି, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ଯିଏ ଭଗବାନଙ୍କୁ ଦର୍ଶନ କରିବ, ତାର ପୁନର୍ଜନ୍ମ ନାହିଁ। ସେଥିପାଇଁ ଭକ୍ତ ଏତେ ଆସିଲେ ଏବଂ ଏଇଟା କମ୍ୟୁନିକେସନ୍ ଏତେ ଷ୍ଟ୍ରଙ୍ଗ ହେଲା, ରାସ୍ତାଘାଟ ହେଇଗଲା, ସମସ୍ତଙ୍କର ଚଳିବା ସ୍ୱଚ୍ଛ ହେଇଗଲା, ଆଉ ଯାନ ଗାଡ଼ି ସବୁ ବ୍ୟବସ୍ଥା ସୁଚାରୁ ରୂପେ ସମସ୍ତଙ୍କର ଅଛି ବା ସରକାରଙ୍କ ମଧ୍ୟ ସବୁ ବସ୍ ଫସ୍ ସବୁ ଚାଲିଛି, ପ୍ରାଇଭେଟ୍ ବସ୍ ଚାଲିଛି। ଲୋକ ଏକ୍ସେସ୍ ଲୋକ ହେଲେ। ଏ ବର୍ଷ ମଧ୍ୟ ବାହାର ରାଜ୍ୟରୁ ଲୋକ ମଧ୍ୟ ଅଧିକ ହେଇଥିଲେ ଏବଂ ବର୍ଷା ଫଳରେ ଏତେ ଲୋକ ହେଲେ। ପର୍ଟିକୁଲାର ଯେଉଁଠି ଆକ୍ସିଡେଣ୍ଟ ହେଲା, ପ୍ରାୟତଃ ମୁଁ କହିବି 1114 ଫାୟାର ଅଫିସ୍ ଗାଡ଼ି ଥାଏ, ମୁଁ ସେଇଠି ପାଖାପାଖି ଥାଏ ସବୁବେଳେ। ମୁଁ ଅନ୍ୟ ଏକ କାର୍ଯ୍ୟରେ କରିବା ପାଇଁ ଯାଇଥିଲି ମାନେ ପୁରୀକୁ, କିନ୍ତୁ ସେଠିକି ନ ଯାଇକରି ଭଗବାନଙ୍କର ଡୋରି ଲାଗିଲା କି ଭଗବାନ ସେ କାମ ମୋତେ କରେଇଦେଲେନି, ଏଠିକି ଆସିଲି ଏବଂ ବହୁତ ଲୋକଙ୍କୁ ମୁଁ ସାହାଯ୍ୟ କରି ନେଇ, ମାନେ ଅନ୍ୟମାନେ କରୁଛନ୍ତି, ତାଙ୍କ ସହିତ ମୁଁ ସାହାଯ୍ୟ ମାନେ ଭାଗିଦାର ହେଇକରି ନିହାତି ମେଡ଼ିକାଲରେ ନେଇ ସେ ଭର୍ତ୍ତି କରିଛୁ ବହୁତ ଜଣଙ୍କୁ। ସେଇ 1114 ଯେଉଁ ଗାଡ଼ି ଥାଏ, ସେଇ ଗାଡ଼ି ପାଖରେ ମୁଁ ଥାଏ, ପ୍ରାୟତଃ ଛିଡ଼ା ହେଇଥାଏ, କାରଣ ଆମ ସାହିରୁ ଜଣେ ଦାଦା ଅଛି, ତାର ଡ୍ୟୁଟି ପଡ଼ିଛି, ସେ ଗାଡ଼ି ପାଖରେ ମୁଁ ଥାଏ ସବୁବେଳେ ପାଇଁ। ଲୋକ ଆସିବେ ସେଇଠି, ଇଏ ମନା କରୁଥିବେ, ପ୍ରାୟତଃ ଲେଡ଼ିଜ୍ମାନଙ୍କୁ ମନା ହେଉଥିବ କି ଛୋଟ ଛୁଆ ମାନେ ବୃଦ୍ଧ ଲୋକ ଯେ ଏ ଜାଗାରେ ଛିଡ଼ା ହୁଅନ୍ତୁ ନାହିଁ। ସେ କିନ୍ତୁ ଲୋକ ମାନିବେନି, କହିବା ସତ୍ତ୍ୱେ ସେଇଠି ଛିଡ଼ା ହେବେ ବାର ବାର ଏବଂ ବାର ବାର ଛିଡ଼ା ହେଲା ଫଳରେ ସେଠି ଧୀରେ ଧୀରେ ମାନେ ଭିଡ଼ ଲାଗିଯାଏ, ପୁରା ଜାମ୍ ହେଇଯାଏ। କାରଣ ଗାଡ଼ିର ଆଗ ପଟରେ ବହୁତ ଲୋକ ଥାଆନ୍ତି, ତା ପଛରେ ପୁରା ଏ ଯେଉଁ ଯେତେବେଳେ ଦାଣ୍ଡ ପାଇଯିବ, ଯାହା ଘର ଫର ଥାଏ ସବୁ, ସେସବୁ ଲୋକ ସବୁ ପୁରା ଭରପୁର ଥାଆନ୍ତି। ଇଏ ଛିଡ଼ା ହୁଅନ୍ତି, ସେଠୁ ଯେତେବେଳେ ଆଗ ପଟରୁ ତ ଭିଡ଼ ଆସେ, ଯେତେବେଳେ ବଳଦେବଜୀଙ୍କ ରଥ ଜଷ୍ଟ ଆଗ କଥା ମୁଁ କହୁଛି, ଭିଡ଼ ଆସେ, ଇଏ ମାନେ କେଉଁଠିକି ଯାଇପାରନ୍ତିନି। ବେଶୀ ମାନେ ବେଶୀ ଲେଡ଼ିସ୍ ମାନେ ବା ବୟସ୍କ ଲୋକମାନେ ୟାରେ ବେଶୀ କ୍ଷତିଗ୍ରସ୍ତ ହେଇଛନ୍ତି ସେଇ ପର୍ଟିକୁଲାର ଜାଗାରେ। ଏବଂ ଏହା ପାଇଁ କିଛି ରିଜିନ୍ ସବୁ ଅଛି। ମୁଁ ସେଇ ମୁଷ୍ଟିମେୟ ଲୋକମାନଙ୍କୁ କହିବାକୁ ଚାହୁଁଛି, ପ୍ରାୟତଃ 10-15 ଜଣ ଟୋକା ଆସନ୍ତି, ନିଜକୁ ମହା ବଳଶାଳୀ ଭାବନ୍ତି, ଜାଣିନାହାନ୍ତି ବଳ କ୍ଷଣକ ପାଇଁ, କେଇ ବର୍ଷ ପାଇଁ ଆଇଛ, ମରିଯିବ। ତମ ବଳ ଗୋଟେ ରୋଗକୁ କିଏ ଗୋଟେ କ'ଣ ପଇଲେ କି ସେ ବଳ କିଛି କାମ କରିବ ନାହିଁ। ଜବରଦସ୍ତି ଗୋଟେ ମାନେ ଆର ବାଗିଆ ରହିବେ, ମାନେ ପଛକୁ ପଛକୁ ହାତ ଦେଇଥିବେ, ଜବରଦସ୍ତି ଯେଉଁଠି ପାଇ ଧସେଇକି ବସିବେ। ସେଇମାନଙ୍କ ପାଇଁ ବେଶୀ ଏଇ ଯେଉଁ ଦଳା ଚକଟା ହେଉଛି, ସେଇମାନଙ୍କ ପାଇଁ। ବଳ ଦେଖାଉଛନ୍ତି, ମୁଷ୍ଟିମେୟ ଆଉଛନ୍ତି, ଯୁଆଡ଼କୁ ପେଲୁଛନ୍ତି ଫାଇକି ପେଲୁଛନ୍ତି। ସେଇମାନଙ୍କ ପାଇଁ ମୁଁ ଭାବୁଛି ବେଶୀ ପୁରୀରେ ମାନେ ଏଇ ଯେଉଁ ଅକ୍ସିଜେନ୍ ସର୍ଟେଜ୍ ଯେଉଁ ଚପାଚପି ହେଇଛି, କେବଳ ତାଙ୍କମାନଙ୍କ ପାଇଁ ମୁଁ ଭାବୁଛି। ଆଉ ସାଙ୍ଗମାନେ, ଆଜିର ଏଇ ରଥ ଟଣା ଭିଡ଼ିଓଟି କ'ଣ କେମିତି କ'ଣ ଲାଗିଲା? ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଗୁଣ୍ଡିଚାରେ ପ୍ରବେଶ କରିଲେ, ଆଉ ସେତେବେଳେ ମୁଁ ମହାପ୍ରଭୁଙ୍କୁ ନମସ୍କାର କରି ସେଇଠୁ ପଳେଇ ଆସିଲି, ଭିଡ଼ିଓ ମଧ୍ୟ ଏଣ୍ଡିଙ୍ଗ କରିନଥିଲି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଲା କମେଣ୍ଟ ମଧ୍ୟ ନିଶ୍ଚିତ ମତାମତ ଦେବେ ଏବଂ ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ରହିଲି, ଜୟ ଶ୍ରୀରାମ।